ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାର ଆସୋସିଏସନ ତରଫରୁ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜଳେଶ୍ୱର ସହକାରୀ ତହସିଲଦାର କ୍ଷୀରୋଦ କୁମାର ପଣ୍ଡାଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ନୂତନ ଯୁବ ଆଇନଜୀବୀମାନଙ୍କୁ ମାସିକ 10,000 ଟଙ୍କା ଭତ୍ତା ପ୍ରଦାନ, ଦୁର୍ଘଟଣାଜନିତ ବୀମା, ଆଇନଜୀବୀମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ନୂଆବଜାର ଛକଠାରୁ ବାର ଆସୋସିଏସନର ସମସ୍ତ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସରେ ପହଞ୍ଚିବା ପରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ସେଥିରେ ଆମର 5 ଦଫା ଦାବି ରହିଛି। ସେଇ 5 ଦଫା ଦାବି ମଧ୍ୟରୁ ହେଲା ଯେ ଆମର ଓକିଲମାନଙ୍କର ଯେଉଁ ୟଙ୍ଗ, ଯେଉଁ ଯୁବ ଆଇନଜୀବୀମାନେ ଆସୁଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କା ସେମାନଙ୍କର 5 ବର୍ଷ ପାଇଁ ତାଙ୍କର ଷ୍ଟାଇପେଣ୍ଡ ଆକାରରେ ତାଙ୍କୁ ଦିଆଯାଉ। 5,000 ଟଙ୍କା କୋଟି, 5,000 କୋଟିର ଗୋଟେ କର୍ପସ୍ ଫଣ୍ଡ କରାଯାଇକି ଓକିଲମାନଙ୍କର ଇନ୍ସୁରାନ୍ସ ଏବଂ ତାଙ୍କର ମାନେ ଅସମୟର ମୃତ୍ୟୁକାଳୀନ ଯେଉଁ ଦାବି ସବୁ ତାକୁ କରାଯାଉ ଏବଂ ପେନସନ୍ ସ୍କିମ୍ କରାଯାଉ। ତାପରେ ଯେଉଁ ହାଉସିଂ ସ୍କିମ୍ କରାଯାଉ ଏବଂ ଏ ହାଉସିଂ ସ୍କିମ୍ଟା ହରିୟାଣା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରିସାରିଛନ୍ତି, କିନ୍ତୁ ଏଇଟା ସାରା ଭାରତରେ ଏ କାର୍ଯ୍ୟକ୍ରମରେ ଚାଲୁ ରହୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ଏ ଯେଉଁ ଆଇନଜୀବୀ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକୁ ଆମେଣ୍ଡମେଣ୍ଟ କରାଯାଇ ଆଇନଜୀବୀମାନଙ୍କର ସୁରକ୍ଷା ପ୍ରଦାନ ପାଇଁ ଯେଉଁ ଗୋଟେ ଆକ୍ଟ ଆଣିବା କଥା, ସେଇଟା ମଧ୍ୟ ଆଣିବା ପାଇଁ ଆମେ ଦାବି ଜଣାଇଛୁ।
ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।